शेर भूखा मर जाए लेकिन कब घास नहीं खाएगा। शेर का बच्चा शेर होना चाहिए।
କିଏ କହେ ଅପ୍ରତିଦ୍ୱନ୍ଦ୍ୱୀ ତ ଆଉ କିଏ କହେ ଚର୍ଚ୍ଚିତ ଓ ବିବାଦୀୟ। ରାଜନୀତି ଜଗତରେ ସିନା ତାଙ୍କର ଏଭଳି ପରିଚୟ, ହେଲେ କଳାକାରଙ୍କ ଗହଣରେ ସେ ଥିଲେ ଦରଦୀ, ସ୍ନେହୀ ଓ ଖୁବ୍ ଆପଣାର ମଣିଷଟିଏ। କଳାକାରର ମନକୁ ବୁଝୁଥିବା ମନଟିଏ। ଅନ୍ତରରେ କିଛି ନ ରଖି ସବୁ ସମସ୍ତଙ୍କ ଆଗରେ ନିର୍ଦ୍ୱନ୍ଦ୍ୱରେ ଅଜାଡ଼ି ଦେଉଥିବା ଅନ୍ନଦାତାଟିଏ।
ତାଙ୍କୁ ଯିଏ ଦେଖିବ ଡରିବ। ଗୋଟେ ଜିନିଷ ହେଉଛି, ତାଙ୍କ ପେଟ ଭିତରେ କିଛି ନାହିଁ, ଭାରି ଦରଦୀ ଲୋକ।
ଦେବତା ଭଳିଆ ଲୋକ ଥିଲେ, ଆମକୁ ବହୁତ ଭଲ ପାଆନ୍ତି।
ମହାରଥୀ କାଉଁରିଆ କାଠି ଭାଙ୍ଗିଯିବ ପଛେ ନଇଁବ ନାହିଁ।
ପ୍ରଦୀପ ମହାରଥୀ ଓଡ଼ିଆ ଯାତ୍ରା ପ୍ରେମୀଙ୍କ ଅତି ଲୋକପ୍ରିୟ କଳିଙ୍ଗ ଗଣନାଟ୍ୟ ତାଙ୍କରି ମାନସ ସନ୍ତାନ। ଖାଲି ମାଲିକ କି ପ୍ରଯୋଜକ ନୁହେଁ, ତାଙ୍କ ପ୍ରୋତ୍ସାହନରେ, ତାଙ୍କ ନିର୍ଦ୍ଦେଶନାରେ ନିଜ ଭାଗ୍ୟ ଲେଖିଛନ୍ତି ଅନେକ ଆଗଧାଡ଼ିର ଯାତ୍ରା କଳାକାର।
ଏତେ କାର୍ଯ୍ୟବ୍ୟସ୍ତ ଥାଇକି ବି ସେ ସବୁଦିନ ସନ୍ଧ୍ୟାରେ ଆସି ରିହର୍ସାଲ ଦେଖିବେ, ଯାତ୍ରା ଆର୍ଟିଷ୍ଟଙ୍କ ସହିତ ମିଶିବେ, ଯିବେ।
Double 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 two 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 ଘରେ ଆସିକି, ଘରେ ଆସିକି କୁକୁଡ଼ା ପହଞ୍ଚିବ।
ବିଧାନସଭା ଭିତରେ ହେଉ କି ବାହାରେ, ନାଟକୀୟ ଢଙ୍ଗରେ ନିଜ ମତ ରଖୁଥିବା ପ୍ରଦୀପ ମହାରଥୀ ଅନେକ ଚର୍ଚ୍ଚିତ ନାଟକର ନିର୍ଦ୍ଦେଶନା ବି ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶିତ କଥା ଦେ କାନ୍ଦିବୁନି ଲୋକଙ୍କ ମନକୁ ଯେତିକି ଛୁଇଁଥିଲା, ପ୍ୟାରୀମୋହନ ମହାପାତ୍ରଙ୍କୁ ନେଇ ନାଟକ ଗୁଡ୍ ମର୍ଣ୍ଣିଂ ଅଙ୍କଲ ଓ ରାଜନୀତି ହଟଚମଟକୁ ନେଇ ଲାଲୁ ଶାସନରେ ଭାଲୁ ରାଜା ସେତିକି ଚର୍ଚ୍ଚିତ ହୋଇଥିଲା। 2005-6ରେ ଭୁବନେଶ୍ୱର ରୂପାଲି ଛକରେ ଗୁଡ୍ ମର୍ଣ୍ଣିଂ ଅଙ୍କଲ ମଞ୍ଚସ୍ଥ ହେବା ବେଳେ ମହାରଥୀ ଗୋଟିଏ ଦିନ 6 ଜଣ ମନ୍ତ୍ରୀଙ୍କୁ ନେଇ ଏହି ନାଟକ ଦେଖାଇଥିଲେ। ତାଙ୍କୁ କେନ୍ଦ୍ର କରି ଦୁଇଟି ନାଟକ 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ ଏବଂ ସରି ନାହିଁ ରାଜନୀତି ହାରି ନାହିଁ ମହାରଥୀକୁ ନେଇ ବି ସେତେବେଳେ ଚର୍ଚ୍ଚା ଜୋର ଧରିଥିଲା। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ କଳିଙ୍ଗ ଗଣନାଟ୍ୟରେ କାର୍ଯ୍ୟରତ କଳାକାର ଓ କର୍ମଚାରୀମାନେ ଯେତିକି ମର୍ମାହତ, ନିଜ ନିଜ ଭବିଷ୍ୟତକୁ ନେଇ ସେତିକି ସନ୍ଦିହାନ। ମହାରଥୀଙ୍କ ଅନ୍ତେ ଯାତ୍ରାପାର୍ଟିର ଭବିଷ୍ୟତ କ'ଣ ହେବ ସେ ନେଇ ଅନେକ ଆଶଙ୍କାରେ ଥିବାବେଳେ ତାଙ୍କ ହୃଦୟର ଅତି ନିକଟରେ ଥିବା ଏହି ସଂସ୍ଥା କେବେ ବନ୍ଦ ହେବ ନାହିଁ ବୋଲି ବହୁ କଳାକାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କଳିଙ୍ଗ ଗଣନାଟ୍ୟର ମ୍ୟାନେଜର।
ଏମିତି ଗୋଟେ ସସ୍ପେନ୍ସ ଭିତରେ ରହିଛି ଜିନିଷଟା, ଆମେ ଭାବିପାରୁନୁ ପାର୍ଟି କିଏ ଚଲେଇବ, ଚାଲିବ କି ନ ଚାଲିବ। କିନ୍ତୁ ଭଗବାନ ଡାକୁଛି, ପାର୍ଟିଟା ଚାଲିଲେ ଆମେ କିଛି କଳାକାର ବଞ୍ଚିପାରନ୍ତୁ, ପାର୍ଟି ନ ଚାଲିଲେ ଆମେ ମରିଯିବୁ।
ଯାତ୍ରା ତ ନିଶ୍ଚିତ ହେବ। ଆମର ମା ଅଧ୍ୟାପିକା ଡକ୍ଟର ଶ୍ରୀମତୀ ପ୍ରତିଭା ମହାରଥୀ ଅଛନ୍ତି, ସେ ହେଉଛନ୍ତି କଳିଙ୍ଗ ଗଣନାଟ୍ୟର ପ୍ରଯୋଜିକା ଏବଂ ସାନ ବାବୁ ଅଛନ୍ତି ଯିଏକି ରୁଦ୍ର ପ୍ରତାପ ମହାରଥୀ, ତାଙ୍କ ଦିଗ୍ଦର୍ଶନରେ ଏଣିକି ପାର୍ଟି ଚାଲିବ।
मैन प्रपोजेस, गॉड डिस्पोजेस। तकदीर में जो लिखा है वही खुदा।
ଅବେଳରେ ମହାରଥୀଙ୍କ ବିୟୋଗ ଯେ କେବଳ ଓଡ଼ିଶା ରାଜନୀତିରେ ଶୂନ୍ୟସ୍ଥାନ ସୃଷ୍ଟି କରିଛି ତା ନୁହେଁ, ଓଡ଼ିଆ ଯାତ୍ରା ଶିଳ୍ପ ବି ହରାଇଛି ଜଣେ କଳାପ୍ରେମୀ, କଳାକାର ପ୍ରେମୀ ପୃଷ୍ଠପୋଷକଙ୍କୁ। ବ୍ୟୁରୋ ରିପୋର୍ଟ, ଓଟିଭି।